ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ମାନନୀୟ ବଂଶୀ ଭାଇ, ବଂଶୀ ମାଝୀ ଭାଇ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଆମର ଗାଁ ସାଥୀ ସଂଗଠକ, ରାଜ୍ୟର କାର୍ଯ୍ୟକାରିଣୀ ସଭ୍ୟ ଉପସ୍ଥିତ ଅଛନ୍ତି। ଆଜିର ଏହି ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆପଣମାନଙ୍କ ନିକଟରେ, ବିଶେଷ କରି ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡଧାରୀ ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି ନ୍ୟାୟ ଆଶାୟୀ, ସେଇମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ଆଶା ଓ ବିଶ୍ୱାସ ରଖିବୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ, ହୃଦୟର ଗଭୀରତମ ପ୍ରଦେଶରୁ ବାହାରୁଥିବା କିଛି ପ୍ରସଙ୍ଗକୁ, ନିଷ୍ପତ୍ତିକୁ ଶୁଣିବେ। ଏବଂ ଏଇଠି ଆଉ ଗୋଟେ ସୂଚନା ଯେ ଆପଣମାନେ ଯିଏ ହ୍ୱାଟ୍ସଆପ୍ର ଯେଉଁ ଆମର 60 65 ଗ୍ରୁପରେ ଚାଲିଯାଉଛି ଏବଂ ଆପଣ ମଝିରେ ମାରିକି ଦେଖିଦେଉଛନ୍ତି, ସେମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଯେ ତଳେ ଲିଙ୍କରେ ହାତ ମାରିବେ ଏବଂ ଦେଖୁ ଦେଖୁ ସବସ୍କ୍ରାଇବ୍ ଯେଉଁ ଲେଖୁଛି ତା ଉପରେ ଟିକେ ହାତ ଲଗେଇଦେଲେ ଆପଣଙ୍କର ଯେତେବେଳେ ଆମର ଯେଉଁ ଭିଡ଼ିଓ ପ୍ରସ୍ତୁତ ହେବ, ସାଙ୍ଗେ ସାଙ୍ଗେ ନୋଟିସ୍ ଯିବ। ଏକଥା କହିଲା ବେଳେ କୌଣସି ଛୋଟ ଧରଣର ମାନସିକତା ମୁଁ ରଖୁନାହିଁ ଯେ କେତେ ସବସ୍କ୍ରାଇବର ହେଇଯିବେ, କେତେ ଆୟୁ ହେଇଯିବ, ସେସବୁର ପ୍ରସଙ୍ଗ ମୋର ନାହିଁ। ପ୍ରସଙ୍ଗ ହେଉଛି ଆମେ 60,000 70,000 ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ଓଡ଼ିଶାରେ ଅଛନ୍ତି। 3 ବର୍ଷ ପାଖାପାଖି ଏଇ ୟୁଟ୍ୟୁବ ଚ୍ୟାନେଲ ଚାଲିଲା ବେଳେ ମାତ୍ର 9,950 ଜଣ ଆମେ ସବସ୍କ୍ରାଇବର ହେଇଛନ୍ତି। ବାକି ସମସ୍ତେ ହ୍ୱାଟ୍ସଆପ୍ରେ ଦେଖି ଦେଉଛନ୍ତି। ତେଣୁ ଆପଣ ଆମକୁ ଆଉ ଚିନ୍ତା ପଡ଼ୁନି। କିନ୍ତୁ ଆଜିକାଲି ହ୍ୱାଟ୍ସଆପ୍ରେ ଆଉ 5 5 50 100 ଯାଉନି, ଗୋଟିଏ ଗୋଟିଏ ମାରିଲା ବେଳକୁ ବହୁତ ସମୟ ଲେଟ୍ ହେଉଛି। ୟୁଟ୍ୟୁବରେ ସବସ୍କ୍ରାଇବ୍ ହେଇଥିଲେ ସାଙ୍ଗେ ସାଙ୍ଗେ ଆପଣ ନୋଟିସଟା ପାଇବେ। ୟା ଦ୍ୱାରା କ'ଣ ହେବ? ଯେଉଁମାନେ ସବସ୍କ୍ରାଇବ୍ କରିଦେବେ ସେମାନେ ବି ସାଙ୍ଗେ ସାଙ୍ଗେ ବାର୍ତ୍ତା ପାଇବେ ଏବଂ ଯେଉଁମାନେ ନ କରିଥିବେ ତାଙ୍କୁ ମଧ୍ୟ ଆପଣ ବାଣ୍ଟିକି କହିପାରିବେ ଯେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଯେଉଁ ବିଶାଳ ଆନ୍ଦୋଳନର ବା କମ୍ ଦିନ ଭିତରେ ଫେବୃଆରୀ ପ୍ରଥମ ସପ୍ତାହରେ ଏକ ଶକ୍ତି ପ୍ରଦର୍ଶନର ବିଶାଳ ଯୋଜନା ଆମ ନିଷ୍ପତ୍ତି ଅଛି, ତା ପାଇଁ ଯେଉଁ କଥା ପଦେ ଯିବ ସେ ସାଙ୍ଗେ ସାଙ୍ଗେ କେମିତି 60 70 ହଜାରଙ୍କ ପାଖରେ ପହଞ୍ଚିବ, ଇଏ ହେଉଛି ଭାବନା। ତେଣୁ ଆମେ ବର୍ତ୍ତମାନ ପ୍ରସଙ୍ଗକୁ ଆସିବା। ଦୁଇଟି, ବିଶେଷ କରି ଦୁଇଟି ପ୍ରସଙ୍ଗ ଉପରେ ଆମେ ଗୁରୁତ୍ୱ ଆରୋପ କରିବୁ। ପ୍ରଥମ ପ୍ରସଙ୍ଗ ହେଲା, ଏମିତି କୁହାଯାଇପାରେ, ଜାଗୋ ଗାଁ ସାଥୀ ମେଟ୍ ଜାଗୋ, 2024 ଫେବୃଆରୀରେ ହେବାକୁ ଥିବା ବିଶାଳ ଆନ୍ଦୋଳନ ପାଇଁ ସଶକ୍ତ ଭାବରେ ଲାଗ। ଇଏ ହେଉଛି ଗୋଟିଏ ପ୍ରସଙ୍ଗ। ବାକି ପ୍ରସଙ୍ଗ ହେଲା, ଆଜି 19 ଜାନୁଆରୀ 2024ରେ ଏଇ ଭିଡ଼ିଓ ପଠାଇଲା ବେଳେ ଗତକାଲି 18 ଜାନୁଆରୀ 2024ରେ ଯେଉଁ ରାଜ୍ୟ କମିଟି ତରଫରୁ ଯେଉଁ ଆମେ ଏକତ୍ରିତ ହେଇଥିଲୁ ସଂଖ୍ୟାଧିକ ଭାବରେ, ଭୁବନେଶ୍ୱରରେ ମିଟିଂ ବି କରିଛୁ ଆଉ ଦିନ ତମାମ ବିଭିନ୍ନ ସ୍ଥାନକୁ ଯାଇ ସରକାରୀ ଆଲୋଚନା ପାଇଁ ବା ବିଭିନ୍ନ ପ୍ରକାର ତୃତୀୟ ମହଲାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସଶକ୍ତ ନେତୃତ୍ୱଙ୍କ ସହିତ ଆଲୋଚନା ପାଇଁ ଦିନ ତମାମର ଉଦ୍ୟମ କରିଛୁ। ସେଥିପାଇଁ ଶଙ୍ଖ ଭବନ ବି ଯାଇଛୁ, ସେଥିପାଇଁ ନବୀନ ନିବାସ ବି ଯାଇଛୁ ଏବଂ ସଭା ଶେଷରେ 18 ଜାନୁଆରୀର ଏଇ ସନ୍ଧ୍ୟା ପରେ ଆମର ଅନୁଭବ ହେଲା ଯେ ଶକ୍ତିରେ ଭକ୍ତି, ଅର୍ଥାତ୍ 2023 ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ ଯେଉଁ ଆନ୍ଦୋଳନ ସବୁ ଚାଲିଥିଲା, ଆଶା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଶିକ୍ଷକ କୁହନ୍ତୁ, ଏମାନେ 50 60 ହଜାର ସଂଖ୍ୟାରେ ଯେଉଁ ଶକ୍ତି ଦେଖେଇଲେ, ସେମାନଙ୍କୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଡାକି ତାଙ୍କର କ'ଣ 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 ଘୋଷଣା ହେବ ସେସବୁ କଥାକୁ ସ୍ଥିରୀକୃତ କରିଥିବା ପରି ମନେ ହେଉଛି। ଏପରି ସ୍ଥଳେ ଆମେ କୋଉଠି ବହୁତ ପଛରେ ନାହାନ୍ତି, ବହୁତ ପଛରେ ନାହାନ୍ତି। ଆମେ ବି ସେପ୍ଟେମ୍ବରରେ ଯେତିକି ବି ସଂଖ୍ୟା ଧରିକି ଆମେ 8 ଦିନ ଆନ୍ଦୋଳନ କରିଥିଲେ, କିନ୍ତୁ ଯେ ପ୍ରୋତ୍ସାହନ ଭିତ୍ତିକ ନିଷ୍ପତ୍ତି ପାଇଁ ଯେଉଁ ଶକ୍ତି ପ୍ରଦର୍ଶନ ଦରକାର, ତାକୁ ଆମକୁ ଏଇ ଚଳିତ 2024 ଫେବୃଆରୀ ଯେଉଁ ବିଧାନସଭା ହେବ ତାର ପ୍ରଥମ ଦିନରେ ଆମକୁ ପ୍ରଦର୍ଶିତ କରିବାକୁ ପଡ଼ିବ। ଆମେ ମନେ ରଖିବା ଯେ 5ଟି ଅଧ୍ୟକ୍ଷ ମହୋଦୟ ଏଇ ଚଳିତ ଜାନୁଆରୀ 6 ତାରିଖ ଦିନ ବାଲେଶ୍ୱରର ମିଶନ ସ୍କୁଲ ପଡ଼ିଆରେ ବା ମିଶନ ପଡ଼ିଆରେ ଯୋଉ କଥା ଗଣସଂଗଠନ ମାନଙ୍କ ଉଦ୍ଦେଶ୍ୟରେ କହିଦେଲେ, ସେଥିରେ ଆଶା, ଅଙ୍ଗନବାଡ଼ି, ଶିକ୍ଷକ ବା ମ୍ୟୁନିସିପାଲିଟି କର୍ମଚାରୀ ସବୁ କହିସାରିଲା ପରେ ଜଳସାଥୀ ଓ ଅନ୍ୟ ସମସ୍ତ ସାଥୀ କହିକି ଉଜ୍ଜୟ ରଖିଦେଲେ। ଅର୍ଥାତ୍ ଆମ ଶକ୍ତିକୁ ପୁଣି ଥରେ ସିଂହ ଶିଶୁ ତାର ପରାକ୍ରମ ଦେଖେଇବ। ଗାଁ ସାଥୀ ରୂପକ ସିଂହ ଶିଶୁ ଓଡ଼ିଶାର ଯୋଉ ସାମାନ୍ୟ ଟିକେ ଶୋଇପଡ଼ିଛି, ତାକୁ ଜାଗ୍ରତ ହେବାକୁ ପଡ଼ିବ। ଏଥିପାଇଁ ଗୋଟେ ଇସାରା ଦେଲେ। ତାକୁ ଆଜି ଗତକାଲି 18 ଜାନୁଆରୀ ଆମେ ଅନୁଭବ କଲୁ। ଆମ ଲିଷ୍ଟ କଟି ଯାଇନି, କିନ୍ତୁ ଆମକୁ ଶକ୍ତି ଦେଖେଇବାକୁ ପଡ଼ିବ। ଶକ୍ତି କ'ଣ ନା ଗଣତାନ୍ତ୍ରିକ ଧାରାରେ ବିଶାଳ ଆନ୍ଦୋଳନ। କୋଉଠି ନା ଭୁବନେଶ୍ୱରର ରାଜ୍ୟ ବିଧାନସଭା ବା ଗଣତାନ୍ତ୍ରିକ ମନ୍ଦିର ଯୋଉ ବିଧାନସଭା ଆଗରେ କରିବାକୁ ପଡ଼ିବ। କେବେ ନା ଫେବୃଆରୀ ମାସରେ ଯୋଉ ବିଧାନସଭା ହବ, ତାର ପ୍ରଥମ ଦିନରେ ଆମକୁ କରିବାକୁ ପଡ଼ିବ। ଏଥିପାଇଁ ଯୋଉ ଯୋଉ ନିଷ୍ପତ୍ତି ଆମେ ଆଜି ସମସ୍ତେ ଆଲୋଚନା, ବାରମ୍ବାର ଆଲୋଚନା ଭିତରେ ନେଇଛୁ, ତାକୁ ଆଜି ଆପଣମାନଙ୍କ ଆଗରେ ଆମେ ପୁରା ଲୋମହର୍ଷକାରୀ ଭାବରେ ରଖିବୁ, ଉପସ୍ଥାପନ କରିବୁ ଏ ବାକ୍ୟ ଜରିଆରେ। ଆପଣମାନେ ମଧ୍ୟ ସେତିକି ସଶକ୍ତ ଭାବରେ, ସକ୍ରିୟ ଭାବରେ ୟାକୁ ମାଇଣ୍ଡକୁ ନେବେ, ଶୁଣିବେ, ହୃଦୟ ଭିତରକୁ ନେବେ ଆଉ କାର୍ଯ୍ୟ କରିବେ। କାହିଁକି ନା ଗତ 4 ମାସର ରୋଗଗ୍ରସ୍ତ ଶରୀରକୁ ନେଇ ମୁଁ ସାରା ଓଡ଼ିଶା ବୁଲି ପାରିନାହିଁ, କିନ୍ତୁ ଯୋଉ 13ରୁ 20 7 ବର୍ଷ ବୁଲିଥିଲି, ଯୋଉମାନଙ୍କ ପାଖରେ ମୋର ହୃଦୟର ଭାବନା ପ୍ରବେଶ କରିଛି, ମୁଁ ସେଇ ହଜାର ହଜାର ଗାଁ ସାଥୀ ମେଟ୍କୁ ଆଉ ଥରେ ଆଜି ବାର୍ତ୍ତା ମାଧ୍ୟମରେ କହିଦେବାକୁ ଚାହେଁ ଯେ ଆପଣମାନେ ଏ ବାର୍ତ୍ତାକୁ ଶୁଣନ୍ତୁ ଏବଂ ପ୍ରତିଟି ଭାବନାକୁ ବୁଝନ୍ତୁ ଆଉ ସଶକ୍ତ ଆନ୍ଦୋଳନ ପାଇଁ ଯୋଜନା କରିଚାଲନ୍ତୁ। ପ୍ରଥମ କଥା ହେଲା ଯେ ଆମେ ସେପ୍ଟେମ୍ବରରେ ଆନ୍ଦୋଳନ ପରେ ପରେ ଅକ୍ଟୋବର 10ରୁ 12 ଭିତରେ କଲେକ୍ଟର ବିଡିଓଙ୍କୁ ଦେଇଥିଲୁ। ନଭେମ୍ବର 8ରେ ସମସ୍ତ ସିଡିଓ କମ୍ ଇଓଙ୍କୁ ଜିଲ୍ଲା ବ୍ଲକର ସମସ୍ତ ସମସ୍ୟା ସମାଧାନ ପାଇଁ ପଞ୍ଚାୟତ ପର୍ଯ୍ୟନ୍ତ ଡିମାଣ୍ଡ ଦେଇଦେଇଛୁ। ଆପଣମାନଙ୍କ କାମ ହେଲା ତାକୁ ଫଲୋଅପ୍ କରିବା। ବୁଝିଗଲା? ସେଇ ଫଲୋଅପ୍ ଆଳରେ ବିଡିଓକୁ ଭେଟିବା ପୂର୍ବରୁ ବ୍ଲକ ମିଟିଂ କରିକି ଯାଆନ୍ତୁ, ସେ ଗଛ ମୂଳେ ହଉ ତ ଟ୍ରଷ୍ଟ ଘରେ ହଉ ତ ମନ୍ଦିର ବେଢ଼ାରେ ହଉ। ସେଇ ମିଟିଂରେ କେମିତି ଫେବୃଆରୀର ପ୍ରଥମ ଦିନରେ ସଶକ୍ତ ଭାବରେ ଗାଁ ସାଥୀ ତା ପରିବାର ଆସିବ, ତା ପାଇଁ ଫୋକସ୍ କରନ୍ତୁ। ଠିକ ସେମିତି ଜିଲ୍ଲାରେ ମଧ୍ୟ ମିଟିଂ ହଉ, ପିଡି କଲେକ୍ଟର ଭେଟନ୍ତୁ। ତାପରେ ଆସିବେ ରାଜ୍ୟକୁ। ଏଠି ଦୁଇଟି କଥା ଆସିଲା। କଣ ନା ଆମେ ହେଲେ ଗାଁ ସାଥୀ ମେଟ୍ 60,000ରୁ ଉର୍ଦ୍ଧ୍ୱ କହୁଛେ। ଆମ ଟାର୍ଗେଟ ହେଲା ଭୁବନେଶ୍ୱରରେ ଏକ ସଶକ୍ତ ଏବଂ ବିଶାଳ ଆନ୍ଦୋଳନ। କେମିତି ହବ ନା ଆପଣ ଦେଖିଥିବେ 13, 14, 15, 16 ମସିହାର ଆନ୍ଦୋଳନ ଦେଖିଥିବେ। ସେଇ ଯୋଜନାବଦ୍ଧ ଭାବରେ 21 ମସିହାର ଲିଙ୍ଗରାଜ ମନ୍ଦିରରୁ ଯୋଉ 20, 25, 30 ହଜାର ଆସୁଥିଲେ, ତାକୁ ବି ଦେଖିଥିବେ। ରାଜରାସ୍ତା ଘଣ୍ଟା ଘଣ୍ଟା ବନ୍ଦ ହେଇଗଲା କଳ୍ପନା ସ୍କୋୟାରରେ। ବଂଶୀ ଭାଇ ହଁ ମାରୁଛନ୍ତି ନା ନାଇଁ? ଠିକ ସେମିତି ମୁଁ କହିବାକୁ ଚାହେଁ, ଯଦି ଆମେ 60-70 ହଜାର ଗାଁ ସାଥୀ ମେଟ୍ ଅଛନ୍ତି, ଯଦି ଆମେ ସମସ୍ତେ ନ୍ୟାୟ ଆଶାୟୀ, ଏକତାର ମନ୍ତ୍ରକୁ ଆସିବାକୁ ପଡିବ। ମନ ମାଳିନ୍ୟ, ଛନ୍ଦ ମନ୍ଦ, ଦ୍ୱନ୍ଦ୍ୱ ଭୁଲି ଗୋଟେ ନିର୍ଣ୍ଣାୟକ ଲଢେଇ, ନିର୍ଣ୍ଣାୟକ ସଂଗ୍ରାମକୁ ଆମକୁ ଓହ୍ଲେଇବାକୁ ପଡିବା ପାଇଁ ଭାବନା ଆଣିବାକୁ ପଡିବ। ପ୍ରଥମ କଥା କେମିତି ହବ ନା ଯେମିତି ଆପଣ ଏଇଭଳି ଭାବି ନେବେ ଯେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ପ୍ରତିଦିନ 10,000 ଭକ୍ତ ଓଡ଼ିଶାରୁ ଆସିବେ, 10ରୁ 20 ହଜାର। ଇଏ ମାସେ ଚାଲିବ, ହେଲା କି ନାହିଁ? ସରକାର ଯେତିକି ଖର୍ଚ୍ଚ କରିବେ, ତା 3 ଗୁଣ ଖର୍ଚ୍ଚ ତାଙ୍କ ନିଜର ହବ। କରିବେ କି ନାହିଁ? କାରଣ ଉଦ୍ଦେଶ୍ୟ ହେଲା ପ୍ରଭୁଙ୍କୁ ଦର୍ଶନ କରିବା। ଠିକ ସେମିତି 10, 12, 15 ବର୍ଷ ଖଟିଲା ପରେ ଏଇ ଲଢେଇକୁ ଆମେ ସେଇଭଳି ଏକ ଯୋଜନା କରିବା। 60-70 ହଜାର ଗାଁ ସାଥୀ କହୁଛେ, ଧରି ନିଅନ୍ତୁ ନ୍ୟାୟ ଆଶାୟୀ 50,000 ଗାଁ ସାଥୀ, ନ୍ୟାୟ ଆଶାୟୀ। ପ୍ରତ୍ୟେକ ଗାଁ ସାଥୀ ସ୍ୱାମୀ ଥିଲେ ସ୍ତ୍ରୀ, ସ୍ତ୍ରୀ ଥିଲେ ସ୍ୱାମୀ ଦୁଇ, ବାପା ମା, ପିଲା ଛୁଆ, ଭାଇ ଭଉଣୀ, ଯୌଥ ପରିବାର ବା ଯୁଗ୍ମ ପରିବାର ବା ବନ୍ଧୁବାନ୍ଧବ ମିଶେଇ ସର୍ବନିମ୍ନ 5 ଜଣ। 50,000 ଇଣ୍ଟୁ 5, ଆମ ଟାର୍ଗେଟ ହେଲା 2.5 ଲକ୍ଷ ଟାର୍ଗେଟ। କଣ ଗାଁ ସାଥୀ ତା ପରିବାର। ପୁଣି କେମିତି ହବ ନା ଏଥର ଚାଷ ବି ଖରାପ ହେଇନି, ପୌଷ ମାଘର ସମୟ ଚାଲିଛି। ଗୋଟେ ବଜେଟ, ଧାର୍ମିକ ବଜେଟ ପରି, ତୀର୍ଥ ଗଲା ପରି ଗୋଟେ ବଜେଟ। କାଶୀ, ମଥୁରା, ବୃନ୍ଦାବନ ଯିଏ ଯାଉଛି, ସେ ମାସେ ଆଗରୁ ସେ 50,000, 30,000 ସଂଗ୍ରହ କରୁଛି, ତାପରେ ସେ ଗାଡ଼ି ଚଢୁଛି, ଟ୍ରେନ ହଉ କି ବସ୍ ହଉ। ଠିକ ସେମିତି ଆପଣ ଜାଣିଲେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବା ପ୍ରଥମ ସପ୍ତାହ ଶେଷରେ ଆମକୁ ବିଧାନସଭା ଆଗକୁ ଆସିବାକୁ ପଡ଼ିବ। ତେଣୁ 5 ଜଣଙ୍କର ଖର୍ଚ୍ଚ କେତେ ଆଗ ହିସାବ ହଉ। 3 ଦିନ ସର୍ବନିମ୍ନ ରାଜ୍ୟ ଗଣତାନ୍ତ୍ରିକ ମନ୍ଦିର ଆଗରେ ନିଜର ଜୀବନ ଜୀବିକା ପେଟ ପାଟଣା ପାଇଁ ଗାଁ ସାଥୀ ପରାକ୍ରମୀ ଭାବରେ ଲଢ଼ିବ। ଆଉ ତା ପରଦିନ ପୁରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପକୁ ଦେଖିବା ପାଇଁ ସପରିବାରେ ଆପଣ ପୁରୀ ଯିବେ। 4 ଦିନର କଥା, ଯିବା ଆସିବା ଗୋଟେ ଦିନ କି ଦେଢ଼ ଦିନ। ଏଇ ଯୋଉ 5 ଦିନର ସମୟ କାଢିବେ, ନିଜର ଘରର ସମସ୍ତ କାମର ଦାୟିତ୍ୱ କାହାକୁ ଦେବେ ଆଉ କେତେ ଟଙ୍କା ଖର୍ଚ୍ଚ ହବ, ତାର ଗୋଟିଏ ଗୋଟିଏ ବଜେଟ ଏବେଠାରୁ କରିବାକୁ ପଡ଼ିବ। ୟା ଦ୍ୱାରା ଯଦି 50,000 ଗାଁ ସାଥୀ ଏଇ ଶବ୍ଦକୁ ଶୁଣିବେ ଆଉ ହୃଦୟର ନିଭୃତତମ ପ୍ରଦେଶରୁ ଏଇ ଯୋଉ ବାହାରୁଛି କଥାଟା ଯଦି ଠିକ ସେ ହାର୍ଟ ଟୁ ହାର୍ଟ କନେକ୍ସନ ହେଇଯିବ ଆପଣମାନଙ୍କ ଭିତରେ, ତାହେଲେ ଆମେ 2.5 ଲକ୍ଷ ଗାଁ ସାଥୀ ତା ପରିବାର ଆସିଗଲା ରାଜରାସ୍ତାକୁ, ଭୁବନେଶ୍ୱରରେ ଅଚଳ ଅବସ୍ଥା ଜାରି ହେଇଯିବ, ବାଟଘାଟ ମିଳିବ ନାହିଁ। ୟା ବାଦ ପଶ୍ଚିମ ଓଡ଼ିଶାରେ 10 ଜିଲ୍ଲା, ଦକ୍ଷିଣାଞ୍ଚଳରେ 7 ଜିଲ୍ଲା, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ କିଛି ଅଂଶ, କଟକର କିଛି ଅଂଶ ମଧ୍ୟ କାମ ଚାଲିଛି, ଏନ୍ଆର୍ଜି କାମ। ଜବ୍ କାର୍ଡଧାରୀମାନଙ୍କର ଶହେ ଶହରେ ସମସ୍ୟା ଅଛି। ଓଡ଼ିଶାର ପଶ୍ଚିମ ଓଡ଼ିଶାରେ 20 ବ୍ଲକ ଏବଂ ଦକ୍ଷିଣ ଓଡ଼ିଶାର 10 ବ୍ଲକକୁ 300 ଦିନର କାମ ଦିଆଯାଉଛି ଏବଂ ପ୍ରତିଦିନ 115 ଟଙ୍କା ମଜୁରୀ ଅଧିକ ଦିଆଯାଉଛି। ଯଦି 314 ବ୍ଲକରୁ 30 ବ୍ଲକ ପାଇଲେ, ବାକି ଯୋଉ ରହିଗଲେ 290ରୁ ଉର୍ଦ୍ଧ୍ୱ ବ୍ଲକ, ସେମାନଙ୍କୁ ବି ଦେବା ଦରକାର। ସେମାନେ ବି ମଧ୍ୟ ଏ ଲଢ଼େଇ କରିବା ଦରକାର, ପ୍ରଥମ କଥା। ଦ୍ୱିତୀୟରେ, ମାସେ 7 ଦିନରେ ମଜୁରୀ ମିଳିବା କଥା, ବେଳେବେଳେ ମାସେ, 2 ମାସ, 3 ମାସ ଚାଲିଗଲେ ବି ତାଙ୍କ ମଜୁରୀ ଆସୁନି। କାମ କରିକି ସେମିତି ଅନେଇଛନ୍ତି। ଯିଏ ମିଡିଲ ମ୍ୟାନ୍ ହଉ କି ଗାଁ ସାଥୀ ହଉ, ବନ୍ଧା ପଡ଼ିଛି। ଏଠି ବି ସମସ୍ୟା ଅଛି। ତେଣୁ ଯଦି ଏବେଠାରୁ ଯୋଉ 20-22 ଜିଲ୍ଲାରେ କାମ ହଉଛି, ଯଦି ଜଣେ ଗାଁ ସାଥୀ ମେଟ୍ 100 ଜଣ ଜବ୍ କାର୍ଡ ଧାରିକି ବୁଝେଇବ ଯିବା ଭୁବନେଶ୍ୱର, ଯିବା ଭୁବନେଶ୍ୱର, ତାହେଲେ 5 ଜଣ, 10 ଜଣ ତ ନିଜ ଖର୍ଚ୍ଚରେ ବୁଝିବେ, 90 ଜଣ ନ ବୁଝିପାରନ୍ତି ଆସିବା ପାଇଁ। ତେଣୁ ସେବାଟରୁ ଯଦି 50,000ରୁ 20-30 ହଜାର ଜଣକା 10 10 ଜଣ ଆଣିପାରନ୍ତି, ସିଏ ମଧ୍ୟ 3 ଲକ୍ଷର ସଂଖ୍ୟା। ଇଏ ଅଢ଼େଇ, ସିଏ ତିନି, ଯଦି ସମୟ କମ ନା, 5.5 ଲକ୍ଷ ସଂଖ୍ୟାର ଉଦ୍ୟମ ଚାଲିବ, ତାହେଲେ ଯେତେ କାଟ କାଟ ଛାଣ୍ଟ ଯାହା କର, ନିହାତି ତ ଲକ୍ଷେ ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ ହବ। ଯୋଉଦିନ ଆମେ ବାସ୍ତବରେ, ମୁଁ ଯାଇପାରୁନି ବୋଲି ଆଜି ବିକଳରେ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୁଁ 13 ମସିହାରୁ 18, 19, 20 ପର୍ଯ୍ୟନ୍ତ ମାସର 30 ଦିନରୁ 15, 18, 20, 25 ଦିନ ଓଡ଼ିଶା ବୁଲୁଥିଲି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମୁଁ ଓଡ଼ିଶା ବୁଲି ପାରୁନାହିଁ। ତେଣୁ ହଜାର ହଜାର ତ୍ୟାଗ ତିତିକ୍ଷାର ଥିବା ଗାଁ ସାଥୀଙ୍କୁ ଆଉ ଜଣେ ଜଣେ ଲକ୍ଷ୍ମୀଧର ବିଶ୍ୱାଳ ହେଇଯିବା ପାଇଁ ନିଜ ବ୍ଲକରେ, ନିଜ ପଞ୍ଚାୟତରେ, ନିଜ ଜିଲ୍ଲାରେ ଏଇ ପ୍ରାର୍ଥନା କରିକି ମୁଁ କହୁଛି। ତେଣୁ ଆପଣମାନେ ଆଉ ସବୁ ମତ ମତାନ୍ତର ଭୁଲି ମାଘ ପୁଷ ମାଘର ଏ ସମୟରେ ଟିକେ ସମୟ ଦେଇକି ଲାଗିଯାଆନ୍ତୁ। ବୁଲି ବୁଲିକି ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଆଜି ନାଁ କେହି ଜାଣନ୍ତିନି, କିନ୍ତୁ ସେମାନେ ବି ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କର୍ଣ୍ଣଧାର ଥିଲେ। ସେମିତି ଗାଁ ସାଥୀ ମୁକ୍ତି ଆନ୍ଦୋଳନ ବୋଲି ଭାବି ନିଅନ୍ତୁ। ବନ୍ଧା ପଡ଼ିଛି ଜୀବନ ଯୌବନର 15 ବର୍ଷ ଗଲା ପରେ 40, 45, 42, 48 ହେଇକି ଆଜି ଦୋଛକିରେ ପଡ଼ିଛି। ଜୀବନ ଯୌବନରେ ଖସି ପାରୁନି ନା ପାଠ ପଢିବାର ଆଉ ବୟସ, ଚାକିରି କରିବାର ବୟସ ନାହିଁ କି ପାଠ ପଢିବାର ଜୋଶ ନାହିଁ। ସରକାର ଶୁଣୁଛନ୍ତି, ମାନୁଛନ୍ତି, ପୁଣି ଲମ୍ବେଇ ଦଉଛନ୍ତି କଥା, ଛାଡ଼ି ଛାଡ଼ି ଯାଉଛନ୍ତି। ଏ ପ୍ରକାର ଗୋଟେ ମାନେ 25 ବର୍ଷର ଅମାନିଆ ସରକାରକୁ ମନେଇବା ପାଇଁ, ସଶକ୍ତ ଆନ୍ଦୋଳନ କରିବା ପାଇଁ ବ୍ଲକକୁ ଠିକ କର, ଜିଲ୍ଲାକୁ ଠିକ କର, ଆସ 5.5 ଲକ୍ଷ ଟାର୍ଗେଟ ନେବା। ମିନିମମ୍ ଲକ୍ଷ, ଦେଢ଼ ଲକ୍ଷ, 2 ଲକ୍ଷ ଗୋଟିଏ ଦିନରେ ଆମେ ଉପସ୍ଥିତ ହବା। ସର୍ବନିମ୍ନ ବେଶୀ ନୁହେଁ, 3 ଦିନ ପାଇଁ ଆସିବା। ଆଉ ଏଇଠି ଗୋଟେ ବଡ଼ କଥା ହଉଛି ଯେ ପ୍ରଥମ ଦିନଟାକୁ କେହି ମିସ୍ କରିବେନି। କିଛି ଭାଇ ଭଉଣୀ ଆମର ଭାବନ୍ତି ଶେଷ ଦିନକୁ ଯିବି, ଧର୍ମପଦ ହେଇକି ମୁଣ୍ଡି ମାରିକି ପଳେଇ ଆସିବି। ସେଟା ହବନି। ଶକ୍ତିରେ ଭକ୍ତି। ଯଦି ଆମେ 5.5 ଲକ୍ଷ ଗାଁ ସାଥୀ ମେଟ୍, ଜବ୍ କାର୍ଡ ଧାରୀ, ତା ପରିବାର, ଆମ ପରିବାର ମିଶିକି ଟାର୍ଗେଟ ନବା, ତାହେଲେ ପ୍ଲାନିଂଲି ଆମେ 5 ଜଣ ଯିବୁ, କେତେ ଟଙ୍କା ଖର୍ଚ୍ଚ ହବ, କେତେ ଦିନ ସେଠି ରହିବୁ, ଗାଈ ବାନ୍ଧିବ କିଏ, ଘର କଥା ବୁଝିବ କିଏ, କୋଉ ଖୁଡି, କୋଉ ଭାଉଜ, କୋଉ ନାନୀ, କୋଉ ପିଇସି ଆସିବେ, ଘର ଜଗିବେ, 5 ଦିନିଆ 6 ଦିନିଆ ତୀର୍ଥ ବାହାରିଲା ଭଳିଆ ଆସିବା। ଇଏ ହଉଛି ହୃଦୟର କଥା। ଆଉ ମୁଁ ତ ଏକା ଲୋକ, ଆମେ ତ 1000 2000 ଗଲେ ସରକାର ତ ଶୁଣୁନାହିଁ। ତେଣୁ ଏଇ ଗଣତନ୍ତ୍ର, ଇଏ ତ ରାଜତନ୍ତ୍ର ନୁହେଁ, ରାଜା ନୁହେଁ ଯେ ଯାହା କହିଦେବେ ସେଇଆ ହେଇଯିବ। ତେଣୁ ଏଠି ଯଦି 5.5 ଲକ୍ଷ ଟାର୍ଗେଟ ନବା, ଯଦି ସେ ଡକ୍ଟର କାଲାମଙ୍କ ଭାଷାରେ ଇଏ ଯଦି ସ୍ୱପ୍ନ ଆମର ପୂରଣ ହବ 5.5 ଲକ୍ଷର, ତାହେଲେ ଶୋଇକି ସ୍ୱପ୍ନ ଦେଖିଲେ ସେଟା ସ୍ୱପ୍ନ ନୁହେଁ। ଯୋଉ ଲକ୍ଷ୍ୟକୁ ପୂରଣ କରିବା ପାଇଁ ନିଦ ଆଖିରୁ ନିଦ ହଜିଯାଏ, ସେ ହଉଛି ସ୍ୱପ୍ନ, ସେ ହଉଛି ଡ୍ରିମ୍। ଯଦି ଓଡ଼ିଶାରେ ତ୍ୟାଗ ତିତିକ୍ଷାଯୁକ୍ତ ଗାଁ ସାଥୀ 10,000 ବାହାରିବେ ବ୍ଲକ ଜିଲ୍ଲା ପଞ୍ଚାୟତରେ, ସେ ଯଦି ଜଣକା 50, 100, 200, 500କୁ ପ୍ରଭାବିତ କରିବେ, ତାହେଲେ ଆମ 5.5 ଲକ୍ଷ ସ୍ୱପ୍ନ ନିହାତି 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ କ୍ରସ୍ କରିବ। ଆଉ ଯୋଉଦିନ ଆମେ ଆନ୍ଦୋଳନ କରିବା, ସେଦିନ ସମସ୍ତଙ୍କ ମୁଣ୍ଡରେ, ଆମର ତ ଆଉ ଡ୍ରେସ୍ କୋଡ୍ ନାହିଁ ଆଶା ଅଙ୍ଗନବାଡି ଭଳିଆ, 2 ଟଙ୍କାର ଖଣ୍ଡେ ରିବନ ପଟି ଗାଁ ସାଥୀ ଲେଖା ହେଇଥିବ। ଏବେଠୁ ଆମେ ଛାପିଦେବା ଆଖପାଖ ବଜାରରୁ ପୁରା ଗାଁ ସାଥୀ। ଆଉ ତ ଆମର ଡ୍ରେସ୍ କୋଡ୍ ନାହିଁ, କାରଣ ସେ ଆନ୍ଦୋଳନରେ ଶହ ଶହ ସଂଘ ଥିବ, କେମିତି ଜାଣିବା କିଏ ଗାଁ ସାଥୀ, କିଏ ସହର ସାଥୀ? ତେଣୁ ରିବନ ଖଣ୍ଡେ ଖଣ୍ଡେ ବନ୍ଧା ହେଇଥିବ, ନିର୍ଦ୍ୱନ୍ଦ୍ୱରେ ବାହାରି ଆସିବ ରାଜରାସ୍ତାକୁ। ଭୁବନେଶ୍ୱର ସାରା, ଏମଏଲଏ କ୍ୱାର୍ଟର ସାରା ରାଜରାସ୍ତାରେ ଯୋଉଠି ଦେଖିବେ, ଆମ ଆନ୍ଦୋଳନ ଦିନ ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱରକୁ ଗାଁ ସାଥୀ ହିଁ କଭର କରିନେଇଥିବେ। ଆଉ ପ୍ରଶାସନ ରିପୋର୍ଟ ଦେଇଦେବ ଯେ 5 ଲକ୍ଷ ଗାଁ ସାଥୀ ଆଜି ଭୁବନେଶ୍ୱର ଦଖଲ କରିନେଲେ, ରାସ୍ତାଘାଟ ଗାଡ଼ି ଘୋଡ଼ା ବନ୍ଦ। ତେଣୁ ଏଭଳି ଏକ କଥା, ଏ ନିର୍ଣ୍ଣାୟକ ସଂଗ୍ରାମ, ନିର୍ଣ୍ଣାୟକ ଲଢ଼େଇ ଖାଲି ଗଣତନ୍ତ୍ରରେ ମୁଥା ମାରିକି ଆଣି ହେବନି, ତା ଗୋଡ଼ ତଳେ ପଡ଼ିକି ଆଣି ହେବନି, କିଏ ଦୟାରେ ଦେବନି କି ଏଠି ଗଣ ହିଂସାର ସ୍ଥାନ ନାହିଁ। ଭାରତ ଏକ ଅହିଂସା ପରାୟଣ ଦେଶ, ଯୋଉଟା ଆମ ଗାନ୍ଧୀ ମହାତ୍ମା ଶିଖେଇଛନ୍ତି। ତେଣୁ ତାକୁ ଆମେ ହାସଲ କରିବା ପାଇଁ ହେଲେ ଆମେ 2.5 ଲକ୍ଷ, ମାନେ 50,000 ଇଣ୍ଟୁ 5 ପରିବାରକୁ ଲଗେଇକି 2.5 ଲକ୍ଷ, 30,000 ଗାଁ ସେ ଯଦି ଜଣକା 100 ଜଣ ବୁଝେଇବେ, ପାନ ଖଣ୍ଡେ ଖଣ୍ଡେ ଦେଇକି ନିଜ ପିଣ୍ଡାକୁ ଡାକିକି, ତାହେଲେ ମିନିମମ୍ 10 10 ଜଣ ହେଲେ ସିଏ 3 ଲକ୍ଷ ଟାର୍ଗେଟ। ହୁଏତ 5 ଲକ୍ଷ କ୍ରସ୍ ବି କରିଯାଇପାରେ, କିନ୍ତୁ ଯଦି ମିନିମମ୍ 50% ରେଜଲ୍ଟ ହୁଏ, 5.5ରୁ 2.5 3 ପାଖାପାଖି ସେତିକି ହେଇଗଲେ ସରକାର, ଏ ସରକାର ଭୋଟ ସର୍ବସ୍ୱ ସରକାର। ଯେତେବେଳେ ସେ ଦେଖିବ ମୋର 5 ଲକ୍ଷ ଭୋଟ କଟି ଯାଉଛି, ସେଇଦିନ ଡାକି ଦେଇପାରେ, ସେଇ ମୁହୂର୍ତ୍ତରେ ଡାକି ଦେଇପାରେ, ସେଇ ମୁହୂର୍ତ୍ତରେ ବି ଘୋଷଣା କରିଦେଇପାରେ। ଇଏ ହଉଛି ଶକ୍ତିରେ ଭକ୍ତି। ଆମେ 21 ମସିହାରେ ଏଇଭଳି ଏକ ଚରମ ସୀମାରେ ପହଞ୍ଚି ଯାଇଥିଲୁ ଏବଂ ଆମ ଭିତରେ କିଛି କୁମନ୍ତ୍ରଣା କରି ଆମକୁ ପ୍ରୋସିଡିଂ ଦେବାରେ ଖସେଇ ଦେଲା ଏବଂ ପରେ ପରେ ସଂଘକୁ ଲକ୍ଷ୍ମୀଧର ବିଶ୍ୱାଳ ସାଇଡ୍ ହେଇଗଲେ ସବୁ ହେଇଯିବ ବୋଲି କହିକି 2 ବର୍ଷ ଦୁର୍ବଳ କରିଦେଲା। ଆଜି ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା, ଏହି ନ୍ୟାୟରେ ପୁଣି ଆମେ ଯେତେବେଳେ ଫେବୃଆରୀରେ ସେଇ ମାନେ ଶୋଇ ପଡ଼ିଥିବା ସଂଗଠନକୁ ଜାଗ୍ରତ କରିକି ଆମେ ଯଦି କେତେ 2.5 ଲକ୍ଷ 3 ଲକ୍ଷ ଟପେଇ ଦେବା 5.5 6 ଟାର୍ଗେଟ ନେଇକି, ସରକାର କେବେ ବି ମାନେ ଆମକୁ ଫଳାଫଳ ମାସିକ ପ୍ରୋତ୍ସାହନ ନ ଦେଇକି ରହିପାରିବ ନାହିଁ। ଇଏ ହେଉଛି ଆମର ଆହ୍ୱାନ, ନିବେଦନ। ବାକି ଏଇଭଳି ପ୍ରସଙ୍ଗରେ ଅନେକ କଥା ଆଗକୁ ଅଛି ଏବେଠାରୁ, କାରଣ ଆଜି ତ ହେଇଗଲା 19, ଆଉ ଇଏ 11 ଦିନ ଜାନୁଆରୀରେ ସିଏ କେତେ 7 ଦିନ, ପ୍ରତ୍ୟେକ ଦିନ ବା 2 ଦିନ ଅନ୍ତରରେ ଥରେ ଏଭଳି କିଛି ମର୍ମସ୍ପର୍ଶୀ ଭିଡ଼ିଓ ଯିବ ହାର୍ଟ ଟୁ ହାର୍ଟ। କାହିଁକି ନା ମୁଁ ବୁଲି ପାରିବି କି ନାହିଁ ଜାଣିନି। ଯଦି ମୋର ସ୍ୱାସ୍ଥ୍ୟଗତ ପରମିଟ୍ ମିଳିଗଲା, କମ୍ ସେ କମ୍ ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳ କରିକି ଦୁଇ ତିନିଟି ଗ୍ରସ୍ତ ବି ହେଇପାରେ ମେ ବି, ଯଦି ଆପଣମାନେ ଉତ୍ସାହ ଦେବେ, ଉଦ୍ଦୀପନା ଦେବେ, ଭଗବାନ ମୋତେ ଶକ୍ତି ଦେବେ, ଉର୍ଜା ଦେବେ, ଏ ବି ହେଇପାରେ ପ୍ରସ୍ତୁତି ବୈଠକ। କିନ୍ତୁ ସର୍ବନିମ୍ନ ଏଇଠି କହି ରଖେ, ଯୋଉଦିନ ବିଧାନସଭା ଡିକ୍ଲାର ହବ, ଖୁବ୍ ଶୀଘ୍ର ହବ, ତାର ମାନେ କ'ଣ, ବିଧାନସଭା ଯୋଉଦିନ ଥିବ ତା 15-20 ଦିନ ଆଗରୁ ଆପଣ ଗଣମାଧ୍ୟମରେ ଜାଣିପାରିବେ। ଆଉ ଡେଟ୍ଟା ହେଲା, ତାରିଖଟା ହେଲା ବିଧାନସଭାର ପ୍ରଥମ ଦିନ ଆମର ଆନ୍ଦୋଳନ, କ୍ଲିଅର। ତା ପ୍ରସ୍ତୁତି ବୈଠକଟା ହବ ଠିକ ଡିକ୍ଲାର କରିବାର 2-3 ଦିନ 4 ଦିନ ଭିତରେ। ସେଟା କୋଉଠି ହବ? ଆଜି ଯାହା ଆମେ ଆଲୋଚନା କଲୁ, MGNREG society ବା SIRD building, 8 number, CRP ଛକ ପାଖରେ। ସମସ୍ତେ ବି ପ୍ରାୟ ଜାଣିଛନ୍ତି, ନେଟ୍ରେ ମାରିଦେଲେ ବି ଆସିବ। କ'ଣ ସେଠି ଏକ ହଜାର ହଜାର ସଂଖ୍ୟାର ଧାରଣା ବି ହବ। ଯାହାର ଯାହା ସମସ୍ୟା ଥିବ ତାକୁ ସେ ଲିଖିତ ଭାବରେ ବିଡିଓ କଲେକ୍ଟର ପିଟିଂ ଦେଇଥିବ, କପି ଧରିକି ଆସିବ। ଏଣେ ପ୍ରସ୍ତୁତି ବୈଠକ ଚାଲିବ, ସେଣେ ଧାରଣା ବି ଚାଲିବ, ଯାହାଦ୍ୱାରା କି ସେମାନେ ମାନେ ଆନ୍ଦୋଳନର ଗୋଟେ ପୂର୍ବାଭାସ ଥାଏ। ଆମେ ଯେତେବେଳେ ଲକ୍ଷେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଆସିବା ପୂର୍ବରୁ 5,000 3,000 ଆସିବା ପ୍ରସ୍ତୁତି ବୈଠକକୁ, ସେଠି ରାଜ୍ୟ ଜିଲ୍ଲା ବ୍ଲକ ସଂଗଠକ ବି ଆସିବେ, ସାଧାରଣ ଗାଁ ସାଥୀ ଯାହାର ସମସ୍ୟା ଥିବ ବି ପ୍ରସ୍ତୁତି ବୈଠକକୁ ଆସିବ। କାରଣ ସାଧାରଣ ଗାଁ ସାଥୀ ଭିତରେ ବି ଏଇ ଗାଁ ସାଥୀ ମୁକ୍ତି ଆନ୍ଦୋଳନ ପାଇଁ ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଝାନ୍ସୀ ରାଣୀ ଭଳିଆ ପ୍ରତିଭା ମଧ୍ୟ ଲୁଚିଛନ୍ତି, ତାଙ୍କୁ ମଧ୍ୟ ପ୍ରସ୍ତୁତି ବୈଠକ ଆସିବାକୁ ପଡ଼ିବ। ଇଏ ହେଉଛି ସୂଚନା, ଇଏ ହେଉଛି ଆପଣମାନଙ୍କ ପାଇଁ ନିବେଦନ, ଇଏ ହେଉଛି ଆପଣମାନଙ୍କ ପାଇଁ ଅନୁରୋଧ। ତେଣୁ ଆମେ ଗୋଟିଏ ଭାଷାରେ ପୁଣି ଥରେ କହିବୁ, ଜାଗୋ ଗାଁ ସାଥୀ ମେଟ୍ ଜାଗୋ। 2024 ଫେବୃଆରୀର ଏଇ ବିଶାଳ ଆନ୍ଦୋଳନକୁ ସଫଳ କରିବା ପାଇଁ ଲାଗ, ଆଉ ବିଶ୍ରାମ ନିଅ ନାହିଁ। ନିଜ ଘର କାମକୁ ଟିକେ କମେଇକିରି କିଛି ସମୟ ଦେଇକିରି ଆପଣମାନେ ୟା ପାଇଁ ପ୍ରସ୍ତୁତ କରନ୍ତୁ। ହଁ, ଏକଥା ବି ହେଇପାରେ, ହାର୍ଟର ଯେତେବେଳେ ଏକ୍ସପ୍ରେସନ ହେଉଛି ଟିକେ ଭିଡ଼ିଓ ଲମ୍ବା ହେଇଯାଇପାରେ।
15 ମିନିଟ୍ 10 ମିନିଟ୍ ଜାଗାରେ, 10-15 ମିନିଟ୍ ଜାଗାରେ ଲମ୍ବି ଯାଇପାରେ। ଆପଣମାନେ ଏ ଦେଖୁଛନ୍ତି, ଶୀତ ଦିନରେ ପ୍ରଚଣ୍ଡ ଶୀତରେ ଝାଳ ବାହାରି ଗଲାଣି। ମୁଁ ମିଛ କହୁନି, ବଂଶୀ ଭାଇକି ଦେଖିପାରିବେ, ଝାଳ ବାହାରି ଯାଉଛି। କାହିଁକି ନା ଆମକୁ ସଫଳ ହେବାକୁ ପଡ଼ିବ। କାହିଁକି ନା ଯେଉଁ ଦେଢ଼ ବର୍ଷ ଆମର ନଷ୍ଟ ହେଇଗଲା, ତାକୁ କଭର କରିବା ପାଇଁ ଏ ଯେଉଁ ମାସେ ଦେଢ଼ ମାସ ଅବଧି ଅଛି, ତାକୁ ଆମେ ସମସ୍ତଙ୍କୁ ଜାଗିବାକୁ ପଡ଼ିବ। ଆଉ ତା ସତ୍ତ୍ୱେ ଯଦି ହୃଦୟକୁ ବୁଝିପାରିବେନି, 10 ବର୍ଷ 12 ବର୍ଷ ଖଟିଲା ପରେ ବି କିଡନୀ ଷ୍ଟୋନ୍ଠୁ ଆରମ୍ଭ କରି, ଦାନ୍ତଠୁ ଆରମ୍ଭ କରି, ପେଟଠୁ ଆରମ୍ଭ କରି, ଗୋଡ଼ଠୁ ଆରମ୍ଭ କରି ସବୁ ରୋଗକୁ ଆପଣେଇ ନେଲା ପରେ ବି, କାରାବରଣ 13 13 ଦିନ 14 14 ଦିନ ଜେଲ୍ ଗଲା ପରେ ବି ଯଦି କିଛି ଅବୁଝା ରହିଯାଆନ୍ତି, ଗୋଟିଏ ଦୁଇଟା ପାଞ୍ଚଟା ଅଯଥା କମେଣ୍ଟ ଆସେ, ମୁଁ ତାକୁ ଭ୍ରୁକ୍ଷେପ କରିବାକୁ ପସନ୍ଦ କରୁନି। କାରଣ 600 700 କମେଣ୍ଟ ବକ୍ସରେ ବାର୍ତ୍ତା ବା ଆପଣମାନଙ୍କର ମତାମତ ଭିତରେ ଜଣେ ଦି ଜଣ ତ ବାଇଆ ପାଗଳା ହଗରା ବାଇଆ ରହିବେ, ସେଥିପାଇଁ ମୋର କିଛି ଭ୍ରୁକ୍ଷେପ ନାହିଁ। କିନ୍ତୁ ଯେଉଁ 700 800 ହଜାରେ ମତାମତ ଦେଉଛନ୍ତି, ସେଇ 600 800 ଆପଣମାନେ ସେଇ ୟୁଟ୍ୟୁବରେ ନାଁ ଗାଁ ସହିତ ଆଡ୍ରେସ୍ ସହିତ ଫୋନ୍ ନମ୍ବର ଦିଅନ୍ତୁ। ପୁରା ନିଜ ପଞ୍ଚାୟତ, ବ୍ଲକ, ଜିଲ୍ଲାରେ ଆଖପାଖ ପଞ୍ଚାୟତରେ ସାଇକେଲ ଧରିକି ବୁଲନ୍ତୁ ବିନା ପଇସାରେ, ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତୁ, ଜାଗ୍ରତ କରନ୍ତୁ, ମିଟିଂ କରନ୍ତୁ, ଜିଲ୍ଲା ବ୍ଲକକୁ ଠିକ୍ କରନ୍ତୁ। ଫେବୃଆରୀ ଅଧିବେଶନର ପ୍ରଥମ ଦିନ ପାଇଁ ପୁରା ସଜାଗ ହେଇକି ରୁହନ୍ତୁ। ପୁରା ସତର୍କ ଘଣ୍ଟି ଏବେଠୁ ବାଜିଲା ଯେ ଆମେ ଶକ୍ତିରେ ଭକ୍ତି, ପ୍ରଶାସନିକ ଭକ୍ତି ଉଦ୍ରେକ ହବ, ମାସିକ ପ୍ରୋତ୍ସାହନ ପାଇଁ ବାଟ ଫିଟିବ ଆଉ ନେଇକି ଯିବା। ଇଏ ହେଉଛି ନିର୍ଣ୍ଣାୟକ ଲଢ଼େଇର ନିର୍ଣ୍ଣାୟକ ସଂଗ୍ରାମର କଥା। ମୁଁ ଆଉ ଅଧିକ ଭାରାକ୍ରାନ୍ତ କରୁନି। ଏଇ ଯୋଉ ହାର୍ଟ ଟୁ ହାର୍ଟ କଥାକୁ, ଝାଳ ବୁହା ଭାବନାରେ ଏଇ ଯୋଉ ପରିଶ୍ରମକୁ ବୁଝିବେ। କାରଣ ମୁଁ 30 ଜିଲ୍ଲାରୁ ପାଖାପାଖି 28 29 ଜିଲ୍ଲା ଏବଂ 314 ବ୍ଲକରୁ କମ୍ ସେ କମ୍ 150ରୁ 200 ବ୍ଲକ ବୁଲିଛି। ହଜାର ହଜାର ଗାଁ ସାଥୀଙ୍କ ଭିତରେ ମୋର ହୃଦୟର ଭାବନାକୁ ବାଣ୍ଟିଛି। ସେଇ ଅଧିକାରରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଟିକେ ମିଳିତ ଭାବରେ ଜାଗ୍ରତ ହେଇଯାଆନ୍ତୁ। କାରଣ ଯାହା ସେ କହିଥିଲେ ଦେଢ଼ ବର୍ଷ 2 ବର୍ଷ ତଳୁ ଲକ୍ଷ୍ମୀଧର ବିଶ୍ୱାଳ ସାଇଡ୍ ହେଲେ ହେଇଯିବ, ତାହା ଥିଲା ପ୍ରହସନ, ତାହା ଥିଲା ଛଳନା, ତାହା ଥିଲା ସରକାରୀ ଗୋଟେ ଆମ ପ୍ରତି ଗୋଟେ ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ରରେ ଆମେ ଦେଢ଼ ବର୍ଷ ଶିକାର ହେଇଗଲେ। ଯେଉଁମାନେ ସେଥିରେ ସୂତ୍ରଧର ହେଲେ, ସେମାନଙ୍କୁ ବି ଆମେ ଅନୁରୋଧ କରିବା, ସେମାନେ ବି ଯେଉଁଭଳି ଭାବରେ ଆପଣମାନଙ୍କ ଦ୍ୱାରା ଆମ ସମସ୍ତଙ୍କୁ ଭଣ୍ଡେଇ ଦିଆଗଲା, ଆପଣମାନେ ବି ତାକୁ ବୁଝିକରି ସଜାଗ ହେଇଯାଆନ୍ତୁ। ଇଏ ହେଉଛି ପ୍ରାର୍ଥନା। ସମସ୍ତଙ୍କୁ ପୁଣି ଥରେ ବିନମ୍ର ପ୍ରାର୍ଥନା ସହିତ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀଙ୍କୁ ସ୍ୱାଗତ କରିବେ ଏଇ ଭିଡ଼ିଓରେ। ଆନ୍ଦୋଳନ ପାଇଁ ଗାଁ ସାଥୀ ସ୍ୱାଗତମ, ମେଟ୍ ଭାଇ ଭଉଣୀ ସ୍ୱାଗତମ। ଏଇ 24 ଫେବୃଆରୀ ବିଶାଳ ଆନ୍ଦୋଳନ ପାଇଁ ସମସ୍ତ ଗାଁ ସାଥୀ ମେଟ୍ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ହବ ନା ନାଇଁ? ନିଶ୍ଚିତ ଭାବରେ ଆଉ ଥରେ କହିବି, 2024ର ଫେବୃଆରୀ ଆନ୍ଦୋଳନ ପାଇଁ ସମସ୍ତ ଗାଁ ସାଥୀ ମେଟ୍ଙ୍କୁ ଆଉ ଥରେ ବିନମ୍ର ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସମସ୍ତେ ସଜାଗ ହେବା ପାଇଁ ସ୍ୱାଗତମ। ଜାଗ ଗାଁ ସାଥୀ ମେଟ୍ ଜାଗ, 2024 ଫେବୃଆରୀରେ ବିଶାଳ ଆନ୍ଦୋଳନ ପାଇଁ ଲାଗ। ଇଏ ହେଉଛି ନମ୍ରତାର ସହ ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା ସମଲେଇ।